ମିଥ୍ୟା ଫଟୋ ଭାଇରାଲ କରି ବଦନାମ କରିବାକୁ ଉଦ୍ୟମ, ଏହି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର। ଏହା ସହିତ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। କିଛି ଦିନ ହେବ ଜଣେ ଯୁବତୀଙ୍କ ସହିତ ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଫଟୋଟି ଏଡିଟ୍ କରାଯାଇ ଭାଇରାଲ କରାଯାଇଥିବା କହିଛନ୍ତି ଉମାକାନ୍ତ ମହାପାତ୍ର।
ଗତକାଲି ସନ୍ଧ୍ୟାବେଳକୁ ମୁଁ ବିଭିନ୍ନ ସୋସିଆଲ ମିଡ଼ିଆରେ ଏଟାକୁ ଦେଖିବାକୁ ପାଇଲି। ଦେଖିବାକୁ ପାଇଲା ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମୋର ଏ ଫଟୋ କେଉଁଠୁ ଆସିଲା। ଏ ଫଟୋଟାର କୌଣସି ସତ୍ୟତା ନାହିଁ। ଏଇଟା ଟୋଟାଲି ଟେକ୍ନୋଲୋଜିର ପ୍ରଭାବରେ ତାକୁ ଏଡ଼ିଟ୍ କରିକିରି କରାଯାଇଛି। ଦୁଇରେ ମୁଁ ଯେତେବେଳେ କାଲି ଦେଖିଲି ରବୀନ୍ଦ୍ର ଜେନା ଫ୍ୟାନ୍ କ୍ଲବ୍ ଏବଂ ମୃତ୍ୟୁଞ୍ଜୟ ଜେନା ସେଥିରେ ପୋଷ୍ଟ କରିଛନ୍ତି ଏବଂ ଗୋଟେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ସେଥିରୁ ପୋଷ୍ଟ ହେଇଥିଲା। ଏଭଳି ଭାବରେ ଯେତିକି ବିଜେଡ଼ିର ଗ୍ରୁପ୍ ଅଛି, ପ୍ରାୟ ସବୁ ଗ୍ରୁପ୍ରେ ପୋଷ୍ଟିଂ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏ କଥାରେ କୌଣସି ପ୍ରକାରର ସତ୍ୟତା ନାହିଁ।